ନମଃ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହୈତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସଜ୍ଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷୋଡ଼ଶ ଅଧ୍ୟାୟର କଥା। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭଗବାନ ଚାରିବର୍ଣ୍ଣକୁ ସୃଷ୍ଟି କରିଛନ୍ତି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିବର୍ଣ୍ଣକୁ ଭଗବାନ ସୃଷ୍ଟି କରିଛନ୍ତି। ମାତ୍ର ବ୍ରାହ୍ମଣ ଭଗବାନଙ୍କର ମୁଖରୁ ନିଃସୃତ। ତ ସେଇ ବ୍ରାହ୍ମଣଙ୍କ ପ୍ରତି ଅପମାନ ହିଁ ଭଗବାନଙ୍କ ପ୍ରତି ଅପମାନ ବୋଲି ଭଗବାନ ନିଜେ ସନକାଦି ମୁନିମାନଙ୍କ ପାଖରେ ପରିବେଷଣ କରି କହୁଛନ୍ତି, ହେ ସନ୍ଥମାନେ, ହେ ମୁନିମାନେ, ମୋର ଅତ୍ୟନ୍ତ ବ୍ରାହ୍ମଣ ପ୍ରିୟ, ତ ଆପଣମାନଙ୍କର ଅପମାନ ହିଁ ମୋର ଅପମାନ। ତେଣୁ ମୋର ଭୃତ୍ୟମାନେ ଆପଣଙ୍କୁ ଯେଉଁ ଅପମାନ କରିଛନ୍ତି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖୀ। କାହିଁକି ନା ଯଦି ଭୃତ୍ୟ ବା ସେବକର କୌଣସି ତ୍ରୁଟି ହୁଏ ସେଥିପାଇଁ ତା ସ୍ୱାମୀ ବା ତା ମାଲିକ ଦାୟୀ। ତେଣୁ ମୋ ପାଖରେ ଯେହେତୁ ସେମାନେ ଭୃତ୍ୟ ଆପଣମାନଙ୍କୁ ଅସମ୍ମାନିତ କରିଛନ୍ତି, ପ୍ରକାରାନ୍ତରେ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ତେଣୁ ଆପଣମାନେ କେବେ ମୋ ଦୋଷକୁ କ୍ଷମା କରନ୍ତୁ। ଭଗବାନ ଆଜି ବ୍ରାହ୍ମଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଆହା, ଧନ୍ୟ ମହାପ୍ରଭୁ। ପୁନଶ୍ଚ କହୁଛନ୍ତି, ଯେଉଁମାନେ ବ୍ରାହ୍ମଣ ଦ୍ରୋହୀ, ଯଦି ସେ ମୋର ଭୁଜ ବି ହେଇଥାଏ ମୁଁ ତାକୁ ତ୍ୟାଗ କରିପାରେ। ବ୍ରାହ୍ମଣ ହେଉଛନ୍ତି ମୋର ସ୍ୱରୂପ, ମୋର ପ୍ରାଣ। ବ୍ରାହ୍ମଣ ମୁଖରେ ଭୋଜନ ଦେଲେ ମୁଁ ତୃପ୍ତ ହୋଇଥାଏ। ଆଉ ଯେଉଁମାନେ ବ୍ରାହ୍ମଣକୁ ନିନ୍ଦା କରନ୍ତି, ଆଉ ଯେଉଁମାନେ ବ୍ରାହ୍ମଣଙ୍କ ପ୍ରତି ଅପରାଧ କରନ୍ତି, ମୁଁ ସେମାନଙ୍କୁ କେବେ ପ୍ରଶ୍ରୟ ଦିଏ ନା, ସେମାନଙ୍କୁ କେବେ ଭଲ ପାଏ ନା। ପୁନଶ୍ଚ ଭଗବାନ କହୁଛନ୍ତି, ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ କ୍ରୋଧ କଲେ ଚିତେ ଯେ ଶାନ୍ତ କରେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେଗେ ଭବ ନଦୀ ତରେ ଏ ଭାବେ ମୋତେ ବସ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା।
ଜୟ।
ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବାକୁ ଯାଇ ମହାପ୍ରଭୁ ନିଜେ କହୁଛନ୍ତି, ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ଯେଉଁମାନେ ବ୍ରାହ୍ମଣମାନଙ୍କୁ ଦ୍ରୋହ କରନ୍ତି, ବ୍ରାହ୍ମଣମାନଙ୍କ ପାଇଁ ଚିନ୍ତା ଖରାପ କରିଥାନ୍ତି, ତାଙ୍କର ବିରୁଦ୍ଧାଚରଣ କରନ୍ତି, ସେମାନେ ଏ ଭବ ସିନ୍ଧୁ ନ ତରନ୍ତି। ସଂସାର ରୂପକ ସମୁଦ୍ରକୁ ପାରି ହେବା ସେମାନଙ୍କ ପକ୍ଷେ ବଡ଼ ଦୁରୂହ ବ୍ୟାପାର ହେଇଯାଏ, ବଡ଼ କଷ୍ଟକର ହେଇଯାଏ ବ୍ରାହ୍ମଣକୁ ଦ୍ରୋହ ଚିନ୍ତା କଲେ। ଆଉ ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ଯିଏ ବ୍ରାହ୍ମଣମାନଙ୍କ ପ୍ରତି ଭକ୍ତି ତ୍ୟାଗ କରିଦିଏ, ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା ନ କରେ, ବ୍ରାହ୍ମଣମାନଙ୍କୁ ଭଲ ପାଇବା ଟିକେ ନଥାଏ, ବ୍ରାହ୍ମଣମାନଙ୍କ ପ୍ରତି ଟିକେ ଭକ୍ତି ନଥିବ, ତା ଇଏ ମାୟା ସଂସାରରେ ସିଏ କାରି ହେଉଥିବ। ପ୍ରକାରାନ୍ତରେ ଭଗବାନ କହୁଛନ୍ତି, ବ୍ରାହ୍ମଣ ହିଁ ହେଉଛନ୍ତି ମୋର ମୂର୍ତ୍ତିମନ୍ତ ସାକାର ରୂପ। ଯେଉଁଠି ବ୍ରାହ୍ମଣ ଅଛନ୍ତି ତ ମୁଁ ସେଇଠି ଅଛି।
ବ୍ରାହ୍ମଣମାନେ ମୋର ପାଦ ପୂଜା କରୁଥିବାରୁ ମୋର ପାଦରେଣୁ ପ୍ରାପ୍ତି ହେବା ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ତପସ୍ୟା କରୁଛନ୍ତି। ଯେଉଁ ଭଗବାନଙ୍କର ଟିକିଏ ପାଦରଜ ପ୍ରାପ୍ତି ପାଇଁ ବ୍ରହ୍ମା, ଶଙ୍କର ଇତ୍ୟାଦି ଦେବତାମାନେ ପ୍ରଲୁବ୍ଧ ହେଇଥାନ୍ତି, ସେଇ ଭଗବାନ ଆଜି ବ୍ରାହ୍ମଣମାନଙ୍କର ଚରଣ ରଜକୁ ନିଜ କିରୀଟରେ ଧାରଣ କରିବାକୁ ପଛାଉନାହାନ୍ତି। ପ୍ରଭୁ କହୁଛନ୍ତି, ବ୍ରାହ୍ମଣ କ୍ରୋଧ କଲେ ଚିତେ, ଯେ ଶାନ୍ତ କରେ ଯଥୋଚିତେ। ବ୍ରାହ୍ମଣ ଯଦି କ୍ରୋଧ କରୁଛନ୍ତି, ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରଚେଷ୍ଟା କରେ, ତ ବିନମ୍ରତାର ସହକାରେ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାର ପାଦ। ସିଏ ଅପରାଧ କରନ୍ତୁ, ତାଙ୍କର ପାଦ ଧରିବା ପାଇଁ କୁହାଯାଇଛି, ଭଗବାନ କହୁଛନ୍ତି। ତେଣୁ ଯଦି ବ୍ରାହ୍ମଣ କ୍ରୋଧକୁ ଶାନ୍ତ କରିବା ପାଇଁ ଜଣେ ଚେଷ୍ଟା କରିବ, ସେ ସଂସାର ରୂପକ ସମୁଦ୍ରକୁ ପାରି ହେଇଯିବ। ବ୍ରାହ୍ମଣ ଶାନ୍ତ ହେଇଗଲେ ଯେଉଁ ଆଶୀର୍ବାଦ ଟିକେ ଦେବେ, ଯେ ଶାନ୍ତ କରେ ଯଥୋଚିତେ ସେ ବେଗେ ଭବନଦୀ ତରେ ଏ ଭାବେ ମୋତେ ବଶ କରେ। ପ୍ରକାରାନ୍ତରେ ଶିଶୁନାଥ ଠାକୁର ପୂଜା କଲା ନାହିଁ, ଗୋଟିଏ ବ୍ରାହ୍ମଣ କ୍ରୋଧୀ ବ୍ରାହ୍ମଣକୁ ଶାନ୍ତ କରେଇ ଦେଲା ଯଦି, ତାହେଲେ ପ୍ରକାରାନ୍ତରେ ସେ ମୋର ପୂଜା ହିଁ କଲା। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ବ୍ୟବହାରରେ କୌଣସି ବ୍ରାହ୍ମଣ କଟୁକ୍ତି ପ୍ରକାଶ କରିଛନ୍ତି, କଷ୍ଟ ଦେଲା ଭଳିଆ କଥା କହିଛନ୍ତି, ତଥାପି ଆମେ ଶାନ୍ତ ହେଇ ଶୁଣି ସନ୍ତୋଷ ଯେଉଁ ନର। ବ୍ରାହ୍ମଣ ତାଙ୍କର ରାଗିକିରି କ୍ରୋଧ କରିକିରି ଗାଳି ଦେଲେ, କିନ୍ତୁ ଯିଏ ସନ୍ତୋଷ ମନରେ ସମସ୍ତ କଥାକୁ ଶୁଣି ପୁତ୍ରର ପ୍ରାୟ କରେ ସ୍ନେହ, ତାକୁ ପୁତ୍ରବତ ସ୍ନେହ କରେ, ତା ବଶୀଭୂତ ମୋର ଦେହ। ସେଭଳି ବ୍ୟକ୍ତିଙ୍କର ବଶରେ ମୁଁ, ଭଗବାନ ନିଜେ କହୁଛନ୍ତି, ମୁଁ ତାର ବଶୀଭୂତ ହେଇଯାଇଥାଏ। ଗୋଟିଏ ମନ୍ଦିରରେ ଜଣେ ଯୁବକ ବ୍ରାହ୍ମଣ ସେବା କରୁଥାନ୍ତି। ସିଏ ପାଠ ପଢ଼ିଛନ୍ତି, ବେଦ ବେଦାନ୍ତ ଶାସ୍ତ୍ର ଜାଣିଛନ୍ତି, ଭାରତୀୟମାନଙ୍କର ପୋଷାକ ପରିଚ୍ଛଦ ସଂହିତା ସେ ପଢ଼ିଛନ୍ତି। ଜଣେ ଉଚ୍ଚଶିକ୍ଷିତା ଯୁବତୀ ସଂକ୍ଷିପ୍ତ ପୋଷାକ ପିନ୍ଧି ମନ୍ଦିରକୁ ଯାଇଛନ୍ତି ସୋମବାର ଶିବ ମନ୍ଦିରକୁ। ଯୁବକ ବ୍ରାହ୍ମଣ ଜଣକ ହାତ ଯୋଡ଼ି କହିଲେ, ଭଉଣୀ, ଏ ପ୍ରକାର ପୋଷାକ ପରିଚ୍ଛଦ ପିନ୍ଧି ମନ୍ଦିରକୁ ଆସିବା ମନା, ମୁଁ କେବେ ଆପଣଙ୍କୁ ମନ୍ଦିରକୁ ପ୍ରବେଶ କରିପାରିବିନି। ଅତ୍ୟଧିକ ପାଠ ପଢ଼ିଥିବା ଭଦ୍ରା ଯୁବତୀ ଜଣଙ୍କ କ୍ରୋଧରେ ଅଗ୍ନିଶର୍ମା ହେଇଗଲେ। ସଙ୍ଗେ ସଙ୍ଗେ ପୂଜା ଥାଳି ଧରି ଘରକୁ ଫେରିଗଲେ। ସ୍ୱାମୀଙ୍କ ପାଖରେ କହିଲେ, ସେ ବ୍ରାହ୍ମଣ ନାଁରେ ମୋତେ କେସ୍ କରିବାର ଅଛି। ଆରେ କ'ଣ ପାଇଁ? ନା, ମୁଁ ଯାଇଥିଲି, ମୋର କ'ଣ ପିନ୍ଧିଲି ତାର କ'ଣ ଅଛି? ସେ ବ୍ରାହ୍ମଣ ମୋତେ କାହିଁକି କହିଲା ମୁଁ ସଂକ୍ଷିପ୍ତ ପୋଷାକ ପିନ୍ଧିଛି ବୋଲି? ତା ସ୍ୱାମୀ କହିଲେ, ଦେଖ, ଜଣେ ବାବୁ ପୋଲିସ ଚାକିରି କରିଛନ୍ତି, ସେ କ'ଣ ଥାନାକୁ ଲୁଙ୍ଗି ଧୋତି ପିନ୍ଧିକିରି ଯିବେ କି? ଯଦି ଲୁଙ୍ଗି ଧୋତି ପିନ୍ଧିକିରି ଯିବେ ତ ତାଙ୍କୁ ଥାନାରେ ପୋଲିସ ବୋଲି ଗ୍ରହଣ କରାଯିବ ତ? ନା ନା, କେବେ ନୁହେଁ। ନା, ଯେମିତି ଥାନାକୁ ଗଲେ ପୋଷାକ, ପୋଲିସର ପୋଷାକ ପିନ୍ଧି ଯିବାକୁ ହୁଏ କର୍ମଚାରୀମାନେ ପୋଲିସମାନଙ୍କର, ସେମିତି ମନ୍ଦିରକୁ ଯିବା ପାଇଁ ମଧ୍ୟ ଗୋଟିଏ ପୋଷାକ ସଂହିତା ସମସ୍ତଙ୍କର ରହିବା ଦରକାର। ସବୁଠୁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର, ସେ ମନ୍ଦିରରେ ମଧ୍ୟ ସେ ପ୍ରକାର ଆଚାର ସଂହିତା ରହିବା ଦରକାର। ଯିଏ ଯାହା ପାଉଛି ପିନ୍ଧିକିରି ପଳେଇ ଯାଉଛି। ଅନ୍ତତଃ ବିଦ୍ୟାଳୟକୁ ଗଲେ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳିତ ପୋଷାକ ଯେଭଳି ଲାଗୁ କରାଯାଇଛି, କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷାକ ସଂହିତା ରହିଛି। କୋର୍ଟରେ ଯେମିତି ଓକିଲ ବାବୁମାନଙ୍କ ପାଇଁ ପୋଷାକ ସଂହିତା ରହିଛି, ଜଜ୍ମାନଙ୍କ ପାଇଁ ଯେମିତି ପୋଷାକର ସଂହିତା ରହିଛି, ସେମିତି ମନ୍ଦିରକୁ ଯିବା ପାଇଁ ହେଲେ ଅନ୍ତତଃ ଆମେମାନେ ସମସ୍ତେ ପୋଷାକ ସଂହିତା ମାନିବା ଦରକାର। ତେଣୁ ବ୍ରାହ୍ମଣ ଯେ କ୍ରୋଧ କରି କହିଲେ ତାଙ୍କର ଭୁଲ ନୁହେଁ, ଭୁଲ ହେଉଛି ଆମର। ତ ଯେତେବେଳେ ସେଇ ଭଉଣୀ ଜଣକ ସୁନ୍ଦର ଭାବରେ ଶାଢ଼ୀଟିଏ ପିନ୍ଧି ପୂଜା ଥାଳି ଧରି ଯାଇଛନ୍ତି, ସେ ବ୍ରାହ୍ମଣ ହାତ ଯୋଡ଼ି ଭଉଣୀ ବୋଲି ସ୍ୱୀକାର କରି, ଭଉଣୀ କେତେ ସୁନ୍ଦର ଆପଣ ଦେଖାଯାଉଛନ୍ତି, ଏ ଶାଢ଼ୀ ଆପଣଙ୍କୁ ବହୁତ ମାନିଛି, ଆସନ୍ତୁ ନା। ଯେଉଁ ମା ଜଣକ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହେଇଥିଲା ବ୍ରାହ୍ମଣକୁ ଦେଖିଦେବି କେସ୍ ଦେବି ବୋଲି, ତାଙ୍କ ମୁଣ୍ଡ ନଇଗଲା, କହିଲେ ଆଜ୍ଞା କ୍ଷମା କରିବେ, ଏମିତି ଗୋଟେ ହେଇଯାଇଥିଲା ଆଉ। ତେଣୁ ବ୍ରାହ୍ମଣମାନେ ଜଗତର କଲ୍ୟାଣ କରିବା ପାଇଁ ଦେଖନ୍ତୁ, ଜଣିଏ ବ୍ରାହ୍ମଣ ସେ ଯେତେ ଅଭାବରେ ଥାନ୍ତୁ ନା କାହିଁକି, ଯେତେବେଳେ ଯଜମାନର କାର୍ଯ୍ୟ କରିବାକୁ ଯାଉଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୁତ୍ରଂ ଦେହି ପୌତ୍ରଂ ଦେହି ଧନଂ ଦେହି ତମେ ବେଚ, ନିଜର ଯଜମାନର କଲ୍ୟାଣ ପାଇଁ ସର୍ବସ୍ୱ ଦାନ କରୁଛନ୍ତି। କର୍ମ ସରିଗଲା ପରେ ତ ଯିଏ ଗୃହକର୍ତ୍ତା ବ୍ରାହ୍ମଣକୁ ନିମନ୍ତ୍ରଣ କରିଛି କର୍ମ ପାଇଁ, କହୁଛି ଗୋସେଇଁ କ'ଣ କରିବା, ଆଜି ପଇସା ନାହିଁ, ଦେଇ ଆସିବି ଆଉ। ସିଏ ପୁଣି ବର୍ଷକ ଯାଏ ହୟତ ତାର ମନେ ପଡ଼େ କି ନ ପଡ଼େ। ଏମିତି ବି ଲୋକ ଅଛନ୍ତି, କର୍ମ କରିକି ବର୍ଷେ ତମାମ ମନେ ପଡ଼ିନଥାଏ ତାଙ୍କର ଆଉ ବ୍ରାହ୍ମଣକୁ ଦକ୍ଷିଣା ଦେବା ପାଇଁ। ତଥାପି ପୁଣି ବର୍ଷକ ପରେ ତାଙ୍କର ବାପାଙ୍କର ଶ୍ରାଦ୍ଧ ପଡ଼ିଲା, ମାଆଙ୍କର ଶ୍ରାଦ୍ଧ ପଡ଼ିଲା, ଡାକିଲେ ବ୍ରାହ୍ମଣ କେବେ ମନା କରେ ନା, ନାହିଁ ମୋତେ ଦେଇନଥିଲୁ ମୁଁ ଯିବୁନି ବୋଲି। ତେଣୁ ବ୍ରାହ୍ମଣମାନଙ୍କର କଟୁକ୍ତି ଶୁଣି ଯିଏ ତାଙ୍କୁ ପୁତ୍ରବତ ସ୍ନେହ କରେ, ଭଗବାନ କହିଲେ ସେମାନେ, ମୁଁ ସେମାନଙ୍କ ପାଖରେ ବିକା ହେଇଯାଏ। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର, ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ। ମୁଁ ତାଙ୍କର ଯିଏ କଟୁକ୍ତି ଶୁଣିକରି ମଧ୍ୟ ତାଙ୍କୁ ସ୍ନେହ କରେ, ଆଦର କରେ, ମୁଁ ତାର ବଶୀଭୂତ ହେଇଯାଏ। ଆହା, ମହାପ୍ରଭୁଙ୍କର କି ବିଚିତ୍ର ଲୀଳା! ଯିଏ କଟୁ କଥା କହିବ ତଥାପି ପ୍ରଭୁ ନିଜେ କହୁଛନ୍ତି ମୁଁ ତାର ବଶୀଭୂତ ହେଇଯାଏ। କାହାର ନା କଟୁ କଥା ଶୁଣିକିରି ଯିଏ ଶାନ୍ତ ଭାବରେ ପୁତ୍ରବତ ବ୍ରାହ୍ମଣମାନଙ୍କୁ ସ୍ନେହ କରିଥାଏ। ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାର ପାଦ। ସିଏ କଟୁକ୍ତି କହିପାରନ୍ତି, ସିଏ କହିଲେ ବୋଲି ଆମେ ତାଙ୍କୁ କହିବା ତାହା ଠିକ୍ ନୁହେଁ। ବରଂ ଯିଏ ଶାନ୍ତ ଚିତ୍ତରେ ପୁତ୍ରବତ ସେମାନଙ୍କୁ ସ୍ନେହ କରେ, ଭଗବାନ କହିଲେ ମୁଁ ତାଙ୍କ ପାଖରେ ବନ୍ଧା ପଡ଼ିଯାଏ, ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ, ମୁଁ ହିଁ ନିଶ୍ଚୟ ତାର ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା ମହାପ୍ରଭୁ କହୁଛନ୍ତି।
ଜୟ।
କହିଲେ ବିପ୍ର ଭକ୍ତିରେ ମୋ ସନ୍ତୋଷ, ମୁଁ ହିଁ ନିଶ୍ଚୟ ତାର ବଶ। ଯିଏ ଏତେ ଗୁଡ଼ିଏ ପୂଜା ପାଠ ନ କରିପାରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଏ ଅଷ୍ଟାଙ୍ଗ ଯୋଗ ସିଦ୍ଧି ନ କଲେ ମଧ୍ୟ କେବଳ ଯଦି ବ୍ରାହ୍ମଣକୁ ସନ୍ତୁଷ୍ଟ କରିଦେଲା, ବ୍ରାହ୍ମଣ ତା ଉପରେ ସନ୍ତୁଷ୍ଟ ହେଇଗଲେ, ତାହେଲେ ମୁଁ କ'ଣ ହୁଏ? ବିପ୍ର ଭକ୍ତିରେ ମୋ ସନ୍ତୋଷ। ବ୍ରାହ୍ମଣକୁ ଯିଏ ଭକ୍ତି କଲେ ସେଇଥିରେ ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ମୁଁ ହିଁ ନିଶ୍ଚୟ ତାର ବଶ। ଯିଏ ବ୍ରାହ୍ମଣମାନଙ୍କ ପ୍ରତି ଭକ୍ତି କରନ୍ତି ମୁଁ ତାଙ୍କର ବଶୀଭୂତ ହେଇଯାଏ। ଭଗବାନଙ୍କୁ ଭକ୍ତି ଅପେକ୍ଷା ତାଙ୍କର ପ୍ରିୟ ବ୍ରାହ୍ମଣମାନଙ୍କୁ ଯିଏ ଭକ୍ତି କରେ ଭଗବାନ ତାର ବଶୀଭୂତ ହେଇଯାଆନ୍ତି ବୋଲି ଆଜି ନିଜେ ଭଗବାନ କହୁଛନ୍ତି ଚତୁଃସନକଙ୍କୁ। ତୁମ୍ଭର ବ୍ରହ୍ମ ସାପ ଫଳେ ଗୋବିନ୍ଦ, ତୃତୀୟ ଜନ୍ମ ରବି ତଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ଆଚାର କର୍ମ କରି ଗୋବିନ୍ଦ, ଧର୍ମ ଧର୍ମ ନ ବିଚାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ତୁମ୍ଭର ସନ୍ତୋଷେ ଗୋବିନ୍ଦ, ପୁଣି ମିଳିବେ ମୋର ପାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ପୁଣି ତାଙ୍କ ଉପକାରେ ଗୋବିନ୍ଦ, ଶରୀର ବହିବି ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରିବି ତାହାଙ୍କୁ ନିସ୍ତାର ଗୋବିନ୍ଦ, କହିଲେ ପ୍ରଭୁ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଆପଣମାନେ ମୋର ଯେଉଁ ଜୟ ବିଜୟ ଦୁଇ ଜଣ ଦ୍ୱାରିକି ଦ୍ୱାରପାଳଙ୍କୁ ଅଭିଶାପ ଦେଇଛନ୍ତି, ଏହା ପ୍ରକୃତିରେ ଯଥାର୍ଥ ହେଇଛି। କାହିଁକିନା ଆପଣଙ୍କର ଅଭିଶାପ ହିଁ ସେମାନଙ୍କୁ ଏକ ଶୃଙ୍ଖଳିତ ମାର୍ଗକୁ ଟାଣି ନେବ। ସାରା ଜଗତକୁ ମଧ୍ୟ ଏହା ଏକ ଶିକ୍ଷା ହେବ, ଯେଉଁମାନେ ବ୍ରାହ୍ମଣମାନଙ୍କୁ ଅସମ୍ମାନ କରନ୍ତି ତାଙ୍କର ଅବସ୍ଥା କ'ଣ ହୁଏ। ବ୍ରାହ୍ମଣ ମୋର ଶରୀର, ବ୍ରାହ୍ମଣ ମୁଖରେ ମୁଁ ଆହାର ଗ୍ରହଣ କରେ, ବ୍ରାହ୍ମଣ ମୋର ପୂଜ୍ୟ ପ୍ରଣମ୍ୟ ନମସ୍ୟ। ତେଣୁ ସେଇଭଳି ବ୍ରାହ୍ମଣମାନଙ୍କୁ ଯିଏ ଅସମ୍ମାନିତ କରେ, ପ୍ରକାରାନ୍ତରେ ସେଇ ଅସମ୍ମାନ ହିଁ ମୋ ଉପରକୁ ଯାଏ। ତେଣୁ ଏ ଅସମ୍ମାନକୁ ମୁଁ ସହିପାରିବିନି। ତେଣୁ ନିଶ୍ଚିନ୍ତ ଇଏ ଦୁଇ ଜଣ ଯାକ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବେ। କିନ୍ତୁ ହେ ବ୍ରାହ୍ମଣ ଦେବତାମାନେ, ଆପଣ ଅନ୍ତତଃ ଏତିକି କରୁଣା କରନ୍ତୁ, କୃପା କରନ୍ତୁ, ସେ ଦୁଇ ଜଣ ଯେତେ ଶୀଘ୍ର ତାଙ୍କର ତିନି ଜନ୍ମର କର୍ମର ଅବଧି ସମାପ୍ତ କରି ପୁନଶ୍ଚ ମୋର ପାର୍ଷଦ ହୁଅନ୍ତୁ। ଏଇ ଦୁଇ ଜଣ ଯାକ ପୁନଶ୍ଚ ମୋର ପାର୍ଷଦ ହେବେ, ମୁଁ ସେଇମାନଙ୍କୁ ନିଜ ପାଖରେ ପୁଣି ପାଇବି। ଆପଣମାନେ ବି ମୋର ଭକ୍ତ, ଆଉ ସେମାନେ ବି ମୋର ଭକ୍ତ। ତ ସେମାନେ ଯେହେତୁ ମନରେ ମୋ ପ୍ରତି ଦ୍ରୋହ ଚିନ୍ତା କରିଛନ୍ତି, ମୋର ଶକ୍ତି ସାମର୍ଥ୍ୟ କେତେ ଜାଣିବାକୁ ଇଚ୍ଛା କରିଛନ୍ତି, ପାଖରେ ଥାଇକିରି ମଧ୍ୟ ଜାଣିପାରିନାହାନ୍ତି, ତେଣୁ ତାଙ୍କୁ ଯେଉଁ ଦଣ୍ଡ ଆପଣମାନେ ଦେଇଛନ୍ତି ତାହା ମୋ ବିହିତ, ମୋର କଳ୍ପିତ ଇଏ ଦଣ୍ଡ। ପୁନଶ୍ଚ ସେଇମାନଙ୍କ ପାଇଁ ମୁଁ ତିନିଥର ଆବିର୍ଭାବ ହେବି ମର୍ତ୍ତ୍ୟରେ। ସେମାନେ ମଧ୍ୟ ତିନିଥର ଆସିବେ, ତିନି ଜନ୍ମରେ ଉଦ୍ଧାରିବି, ତାଙ୍କର ହିତ ମୁଁ କରିବି, ତାଙ୍କର ଉଦ୍ଧାର ନିମନ୍ତେ ଶରୀର ବହିବି ମରତେ। ସେଇ ଯେଉଁ ଜୟ ବିଜୟ ପ୍ରଥମେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ରୂପରେ ଦିତିଙ୍କ ଗର୍ଭରେ ସ୍ଥାନିତ ହେଲେ। ପୁନଶ୍ଚ ତ୍ରେତୟା ଯୁଗରେ ସେଇ ଦୁଇ ଜଣ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ସେଇ ଦୁଇ ଜଣ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଭଗବାନ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଲୀଳା କଲେ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଆପଣ ସେଥିରେ କୌଣସି ସୂଚନା କରନ୍ତୁ ନାହିଁ। ଏହା ଆପଣଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଇଏ କେବଳ ନିମିତ୍ତ ମାତ୍ର, ଆପଣମାନଙ୍କୁ ନିମିତ୍ତ କରି ଏ ହେଉଛି ମୋର ଲୀଳା। ଯେହେତୁ ମୋର ପାଖରେ ସେମାନେ ପାର୍ଶ୍ୱଦ ରୂପରେ ଥାଇକିରି ମୋତେ ଅନୁଭବ କରିପାରିଲେନି, ତେଣୁ ମୁଁ ସେମାନଙ୍କୁ ଏ ପ୍ରକାର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣମାନଙ୍କ ପାଖରେ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ତ ଏଇ ଯେଉଁ ଦୁଇ ଜଣ ଆଜି ଆପଣଙ୍କ ଦ୍ୱାରା ଅଭିଶପ୍ତ ହେଇଛନ୍ତି, ତାହା ମୋ ଦ୍ୱାରା କଳ୍ପିତ କର୍ମ, ସେଥିପାଇଁ ଆପଣମାନେ ସୂଚନା କରନ୍ତୁନି, କିଛି ସୂଚନା କରିବାର ଆବଶ୍ୟକତା ନାହିଁ। କାରଣ ଇଏ ଦୁଇ ଜଣ ଅଭିଶପ୍ତ ହେଇଛନ୍ତି, ପୁନଶ୍ଚ ମୋର ପାର୍ଶ୍ୱଦ ହେବେ ତିନି ଜନ୍ମ ପରେ। ତ ଆପଣମାନେ ଅନ୍ତତଃ ଏତିକି କୃପା କରନ୍ତୁ, ସେମାନେ କିଭଳି ଶୀଘ୍ର ମୋ ପାଖକୁ ଆସିପାରିବେ। ଏଇ କଥାକୁ ବ୍ରହ୍ମା ଆଜି କହୁଛନ୍ତି ମୁନିମାନଙ୍କୁ। ଏମନ୍ତ ଏ କୃଷ୍ଣ ମଞ୍ଜୁ ବାଣୀ ଗୋବିନ୍ଦ, ସନ୍ତୋଷ ବିପ୍ରବରେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ଭକ୍ତି ହୃଦୟ ବହି ଗୋବିନ୍ଦ, ବୋଲନ୍ତି ଶିରେ କର ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଓ ଦେବ ଦେବ ଲକ୍ଷ୍ମୀପତି ଗୋବିନ୍ଦ, ଆମ୍ଭେ ନ ଜାଣୁ ତୋର ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହା ବୋଇଲୁ ନର ହରି ଗୋବିନ୍ଦ, ଆମ୍ଭକୁ ଅନୁଗ୍ରହ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମଣ୍ୟ ଦେବ ତୋ ମହିମା ଗୋବିନ୍ଦ, ତୋ ଗତି ନ ଜାଣନ୍ତି ବ୍ରହ୍ମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ପୁଣି ଦେବ ବିପ୍ରଙ୍କର ଗୋବିନ୍ଦ, ଆତ୍ମା ସୁହୃଦ ଶକ୍ତିଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରହ୍ମା କହୁଛନ୍ତି, ଯେତେବେଳେ ଭଗବାନ ବ୍ରାହ୍ମଣମାନଙ୍କୁ ଏ ପ୍ରକାର ସ୍ତୁତି ସ୍ତବ ପ୍ରାର୍ଥନା କରିଛନ୍ତି, ନିଜେ କ୍ଷମା ଭିକ୍ଷା କରିଛନ୍ତି, ତାପରେ ବ୍ରାହ୍ମଣମାନେ ଆଜି ଭଗବାନଙ୍କ ପାଖରେ କହୁଛନ୍ତି, ହେ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ମହାପ୍ରଭୁ, କେତେବେଳେ ଆପଣ କାହାକୁ କୋଉଠି ନେଇ ଥୁଅନ୍ତି ତାହା କେବଳ ଆପଣଙ୍କର ଲୀଳାବିଳାସ ମାତ୍ର। ଦୁବକୁ ଦାରୁ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ। ବିଶାଳ ଦ୍ରୁମକୁ ଦୁବ କରିବା ପାଇଁ ଆପଣଙ୍କୁ କେତେ ମାତ୍ର ମହାପ୍ରଭୁ। ତ ଏ ଚାରି ସନକଙ୍କୁ ସୃଷ୍ଟି କଲା ବାଲା ହେଉଛନ୍ତି ଆପଣ, ଅଭିଶାପ ଦେଲା ବାଲା ଆପଣ, ଋଷିଙ୍କୁ ସୃଷ୍ଟି କରିଛନ୍ତି ଆପଣ, ରାକ୍ଷସକୁ ବି ସୃଷ୍ଟି କରିଛନ୍ତି ଆପଣ, ଜୟ ବିଜୟଙ୍କୁ ସୃଷ୍ଟି କରିଛନ୍ତି ଆପଣ। ସବୁରି ଭିତରେ ଆପଣ ଆପଣ ଆପଣ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ବ୍ରାହ୍ମଣ୍ୟ ଦେବତ୍ୱ ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ବ୍ରହ୍ମା ମଧ୍ୟ ଆପଣଙ୍କ ଗତି ଜାଣିପାରନ୍ତି ନାହିଁ, ଋଷିମାନେ କହୁଛନ୍ତି, ଦେବତାମାନେ ଆପଣଙ୍କୁ ଜାଣିପାରନ୍ତିନି, କାରଣ ଆପଣ ପ୍ରକୃତରେ ଦୁର୍ଗେୟ, ଜାଣିବା ବଡ଼ କଷ୍ଟ ଆପଣଙ୍କୁ। ତେଣୁ ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ତୁପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଦେବତାମାନଙ୍କର ବ୍ରାହ୍ମଣମାନଙ୍କର ଆପଣ ନିଜେ ହେଉଛନ୍ତି ଆତ୍ମା। ବ୍ରାହ୍ମଣମାନଙ୍କ ଭିତରେ ଯେଉଁ ତେଜ ରୂପୀ ଶକ୍ତି ପ୍ରଭମାନ, ଦେବତାମାନଙ୍କ ଭିତରେ ଯେଉଁ ଶକ୍ତି ସାମର୍ଥ୍ୟ, ସେ ଶକ୍ତି ସାମର୍ଥ୍ୟ ତ ଆପଣ। ବ୍ରହ୍ମା ଆପଣଙ୍କୁ ନେଇ ସୃଷ୍ଟି ସର୍ଜନା କରନ୍ତି, ତ ଶଙ୍କର ଭଗବାନ ସଂହାର କରନ୍ତି ଆପଣଙ୍କୁ ନେଇ, ବିଷ୍ଣୁ ଲାଳନ ପାଳନ କରନ୍ତି ଆପଣଙ୍କୁ ନେଇ। ସମସ୍ତଙ୍କ ଭିତରେ ଯେଉଁ ଶକ୍ତି ସଞ୍ଚାରିତ ହେଉଛି ସେ ଶକ୍ତି ହିଁ ତ ଆପଣ। ତେଣୁ ହେ ମହାପ୍ରଭୁ, ସକଳ ଘଟରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଆପଣ ହିଁ ସମସ୍ତ କାର୍ଯ୍ୟର କାରଣ। ସେଇ ପରମ ପାବନୀ କଥାକୁ ଆମେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।